ନମସ୍କାର, ଜୟ ଜଗନ୍ନାଥ। ପୁଣି ଏକ ନୂଆ ରେସିପି ସହିତ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ତ ନିଶ୍ଚୟ ଭାବି ସାରିଥିବେ କାଲି ରଥଯାତ୍ରାରେ ମହାପ୍ରଭୁଙ୍କ ପାଇଁ 56 ଭୋଗରୁ କେଉଁ ଭୋଗଟି ପ୍ରସ୍ତୁତ କରିବେ। ଆଜି ଆସନ୍ତୁ ସେଇ 56 ଭୋଗରୁ ଗୋଟେ ଭୋଗ ମାଲପୁଆ ମହାପ୍ରଭୁଙ୍କ ପାଇଁ ପ୍ରସ୍ତୁତ କରିବା। ପ୍ରଥମେ ଆମେ ଏଠି ଚାଷନୀ ପ୍ରସ୍ତୁତ କରିଦେବା। ଅଧା ଗ୍ଲାସ୍ ଚିନି ଆଉ ଗୋଟେ ଗ୍ଲାସ୍ ପାଣି ଦେଇ ଚାଷନୀ ପ୍ରସ୍ତୁତ କରିଦେବା ପରେ ତାକୁ ଥଣ୍ଡା କରିବା ପାଇଁ ରଖିଦେବା। ଏବେ ଆମେ ମାଲପୁଆ ପାଇଁ ବ୍ୟାଟର ପ୍ରସ୍ତୁତ କରିବା। ଗୋଟେ ଗ୍ଲାସ୍ କ୍ଷୀରରେ ଗୋଟେ କପ୍ ଚିନି ଆଉ 2ଟା କଦଳୀକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଏକ ବାଉଲରେ ଗୋଟେ କପ୍ ଅଟା, ଅଧା କପ୍ ସୁଜି ଆଉ ପାନମଧୁରୀ ନେବା। ଏଥିରେ ପ୍ରସ୍ତୁତ କରିଥିବା କଦଳୀ ପେଷ୍ଟକୁ ଧୀରେ ଧୀରେ ମିଶାଇ ଏକ ସ୍ମୁଥ୍ ବ୍ୟାଟର ପ୍ରସ୍ତୁତ କରିବା। ବ୍ୟାଟରଟି ବେଶୀ ପତଳା କିମ୍ବା ବେଶୀ ମୋଟା ହେବା କଥା ନୁହେଁ। ଏବେ ବ୍ୟାଟର ପ୍ରସ୍ତୁତି ହୋଇସାରିଲା ପରେ ପ୍ୟାନ୍ରେ ତେଲ ଗରମ କରିବା। ତାପରେ ଗୋଟେ ଗୋଟେ ଚାମଚ ବ୍ୟାଟର ତେଲରେ ପକାଇ ମାଲପୁଆ ପ୍ରସ୍ତୁତ କରିବା। ମାଲପୁଆ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ମାଲପୁଆ ଗୁଡ଼ିକୁ ଚାଷନୀରେ ପକାଇ ଦେବା। ଏବେ ଆମର ସ୍ୱାଦିଷ୍ଟ ମାଲପୁଆ ପ୍ରସ୍ତୁତ ହେଇଯାଇଛି। ବାହାରୁ ହାଲକା କ୍ରିସ୍ପି, ଭିତରେ ନରମ ଆଉ ରସରେ ଭରା ମାଲପୁଆ। ଆଶା କରୁଛି ଏ ରେସିପିଟି ନିଶ୍ଚୟ ଭଲ ଲାଗିଥିବ। ପୁଣି ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।